ନମସ୍କାର ଦର୍ଶକ ବନ୍ଧୁ, ଖବରଦାରକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟ। ଅଧାରେ ଅଗଷ୍ଟ, ଏ ଅଗଷ୍ଟ ହେଉଛି ବିଜୟର ମାସ, କ୍ରାନ୍ତିର ମାସ। କରୋନା ଭଳି ବିପତ୍ତି ଯୋଗୁଁ ଅଗଷ୍ଟ ଉତ୍ସବ ସିନା ଟିକିଏ ଫିକା ପଡ଼ିଯାଇଛି, ହେଲେ କୋଟି ଭାରତୀୟଙ୍କ ହୃଦୟରୁ ତାର ଦିବ୍ୟତା ହରେଇ ନାହିଁ କି ମହାନତା ହଜେଇ ନାହିଁ। ଅଗଷ୍ଟ ଆକାଶରେ ଉଡ଼ିଛି ତ୍ରିରଙ୍ଗା। ଭଗବାନ ରାମଙ୍କ ଦିବ୍ୟ ମନ୍ଦିରର ଭୂମି ପୂଜନ ପର୍ବ ସରିଛି। ଅଗଷ୍ଟ ବାପୁଙ୍କୁ ମଧ୍ୟ ସ୍ମରଣ କରିଛି। ଆଉ ଏତିକିବେଳେ ସାବରମତୀର ସନ୍ଥ ମହାତ୍ମା ବାପୁଙ୍କର ତିନି ମାଙ୍କଡ଼ର କଥା ମନକୁ ଆସୁଛି। ଖରାପ ଦେଖିବି ନାହିଁ, ଖରାପ କହିବି ନାହିଁ, ଖରାପ ଶୁଣିବି ନାହିଁ। ହେଲେ ନିଜକୁ ନିର୍ମଳ ଆଉ ସ୍ୱଚ୍ଛ କରିବାକୁ ହେଲେ ଆମକୁ ପାଟି ଖୋଲି ଅନ୍ୟାୟ ବିରୋଧରେ ପ୍ରତିବାଦ କରିବା ଦରକାର। ଅସହାୟ ଲୋକଟିଏ ଖାଇବାକୁ ନ ପାଇ ଆପଣଙ୍କ ପାଖରେ ଠିଆ ହୋଇଥିବା ବେଳେ ତାଙ୍କ ଆଖିରେ ଆଖି ମିଶାଇ ଆଶ୍ୱାସନା ଭରିଦେବା ଦରକାର। ଲାଭ ଆଉ ଲୋଭର ଶରଣକୁ ନ ଆସି ନିଜ ଦାୟିତ୍ୱ ଆଉ ଦାୟବଦ୍ଧତାର ପ୍ରମାଣ ରଖିବା ଦରକାର। ଖାଉ ଅଫିସର ଖବରଦାର, କରୋନା ଭଳି ବିପତ୍ତି ବେଳେ ହୁସିଆର, ଲୋଭ ଛାଡ଼, ଲାଞ୍ଚ ନେବା ବନ୍ଦ କର, ନହେଲେ କେତେବେଳେ ବି ବାଜିଯିବ ବାର। ମୁଣ୍ଡ ଉପରେ 5ଟି ଖଣ୍ଡା ଝୁଲୁଛି। ସାଧାରଣ ଲୋକଟି ହାତରେ ବି ସ୍ମାର୍ଟଫୋନ୍ ଅଛି। ଆଜିର ଜମାନାରେ ଆଉ ଲୁଚେଇ ହେବନି ପାପ। ଲୋଭ ଆଉ ଲାଭର ଶରଣରେ ପଶିଲେ ତିନି ପାଞ୍ଜିରୁ ଯିବ। ଏବେ ନିଜ ନିଜକୁ ସୁଧାରି ନେବାର ସମୟ। ଦୁର୍ନୀତିକୁ ନୀତି ନ କରି ସଜାଡ଼ି ହେଇଯାଅ। ମାନମହତ ତ ପଦାରେ ପଡ଼ିବ, ଶେଷରେ ବନ୍ଧା ହୋଇ ମାମୁଁ ଘର ବି ଯିବ। ଖବରଦାର। ମହାମାରୀ କରୋନା ଯୋଗୁଁ ଅନେକ ଏବେ ହଇରାଣ ହରକତ ହେଉଛନ୍ତି, ସାଧାରଣ ସେବା ପାଇବାରୁ ବି ବଞ୍ଚିତ ହେଉଛନ୍ତି। ଯଦି ସରକାରୀ କାର୍ଯ୍ୟାଳୟମାନଙ୍କୁ ସାଧାରଣ ଲୋକଟିଏ କିଛି କାମରେ ଯାଉଛି, ତେବେ ସରକାରୀ ବାବୁମାନେ ସହଜରେ ହୋଇପାରିବା କାମକୁ ଜଟିଳ କରି ବସୁଛନ୍ତି। ବାରମ୍ବାର ଦୌଡ଼ାଉଛନ୍ତି। ଅସଲ ଉଦ୍ଦେଶ୍ୟ ତମେ ଆମ କଥା ବୁଝ ଆଉ ଆମେ ତୁମ ଦୁଃଖ ବୁଝିବୁ। ଏମିତି ଅଭିଯୋଗର ଲମ୍ବା ଫର୍ଦ୍ଦ ରିଲେ ରେସ୍ ଭଳି ଗୋଟିକ ପରେ ଗୋଟିଏ ଆସିବାରେ ଲାଗିଛି। ମାସକୁ 40,000 ଟଙ୍କା ଦରମା ପାଉଥିବା ଜଣେ ଜଣେ ସରକାରୀ ବାବୁ ବର୍ଷକ ଭିତରେ 40 ଲକ୍ଷ ଟଙ୍କା ଜମା କରିପାରୁଛନ୍ତି। ବଡ଼ ବଡ଼ ସହରରେ କୋଠା କରିପାରୁଛନ୍ତି, ଏକାଧିକ ଦାମୀ ଗାଡ଼ି ବ୍ୟବହାର କରିପାରୁଛନ୍ତି। ଯେମିତି କୁହାଯାଏ ଅଧର୍ମ ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ, ତାହା ବି ଅନେକତ୍ର ଦେଖିବାକୁ ମିଳୁଛି। ଭିଜିଲାନ୍ସ ଚଢ଼ାଉ କରି ବେଆଇନ ଭାବେ ଠୁଳ ହୋଇଥିବା କୋଟି କୋଟି ଟଙ୍କାର ସମ୍ପତ୍ତି ଜବତ କରୁଛି। ଗଣମାଧ୍ୟମରେ ବାବୁଙ୍କ କଳା କାରନାମା ସହ ଚେହେରା ବି ଦିଶୁଛି। ଚାକିରି ହରାଇବାକୁ ହେଉଛି ଆଉ ଶେଷରେ କାରାଗାର ହିଁ ଲମ୍ବା ଠିକଣା ପାଲଟି ଯାଉଛି। ତେଣୁ ଖବରଦାର। ଦର୍ଶକ ବନ୍ଧୁ, ରିଲେ ରେସ୍ ପରି ଜଣକ ପରେ ଜଣେ ଅସାଧୁ ଅଫିସରଙ୍କ ମୁଖା ଖୋଲିବାରେ ଲାଗିଛି। ଏବେ ବାଲୁଗାଁର ପୂର୍ବତନ ରେଞ୍ଜର ଅଭୟ ଜେନାଙ୍କ ଘରେ ଭିଜିଲାନ୍ସ ରେଡ୍ ହେଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାଲୁଗାଁ ସମେତ ମୋଟ 5ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଛି ଭିଜିଲାନ୍ସ। କଟକ, ଭୁବନେଶ୍ୱର ଆଉ କେନ୍ଦ୍ରାପଡ଼ାରେ ଚଢ଼ାଉ ଜାରି ରହିଛି। କଟକ ହିନ୍ଦୋଳକୋଠି ଛକ ମହୁମାଛି ଗଳିସ୍ଥିତ ବାସଭବନରେ 5 ଜଣିଆ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। ଚଢ଼ାଉ ସମୟରେ କଟକ ଘରୁ ଏକ ବନ୍ଧୁକ ବାହାରିଥିବା ସୂଚନା ମିଳିଛି।
ବନ୍ଧୁକର ଲାଇସେନ୍ସ ନ ଦେଖାଇ ପାରିଲେ ଆଉ ଏକ ମାମଲା ରୁଜୁ ହେବ ବୋଲି କହିଛନ୍ତି ଭିଜିଲାନ୍ସର ଅତିରିକ୍ତ ଏସ୍ପି ଅକ୍ଷୟ ମିଶ୍ର। ପୂର୍ବରୁ ମଧ୍ୟ 1999 ମସିହାରେ ତାଙ୍କ ଘରେ ଭିଜିଲାନ୍ସ ରେଡ୍ ହୋଇଥିଲା। ଏହାପରେ ସମ୍ପତ୍ତି ବଢ଼ିବାରୁ ପୁଣି ଚଢ଼ାଉ କରାଯାଇଥିବା ଭିଜିଲାନ୍ସ ଏସ୍ପି ସୂଚନା ଦେଇଛନ୍ତି। ସେପଟେ ଜାଣିଶୁଣି ଏପରି ରେଡ୍ କରାଯାଉଥିବା କହିଛନ୍ତି ଅଭୟ ଜେନା। ଆଉ ଏତିକି ବେଳେ ଅଠାକାଠିରେ ପଡ଼ିଥିବା ଆଉ କିଛି ବାବୁଙ୍କ ବଦନାମୀ ଚେହେରା ବି ସାମ୍ନାକୁ ଆସିଛି। ସାବଧାନ ବାବୁମାନେ, ସମୟ ଅଛି, ସୁଧୁରି ଯାଆନ୍ତୁ, ସଜାଡ଼ି ନିଅନ୍ତୁ ନିଜେ ନିଜକୁ। ଆପଣଙ୍କ ଅନୀତିକୁ ଅନେଇ ରହିଛି ଭିଜିଲାନ୍ସର ଆଖି। ଆପଣଙ୍କ ଅନ୍ୟ ଆୟ ଆଉ ଅନ୍ୟାୟକୁ ଲୋକେ ଦେଖୁଛନ୍ତି। ବିରାଡ଼ି ଆଖି ବୁଜି କ୍ଷୀର ପିଇବା ଛାଡ଼ନ୍ତୁ। ଯେଉଁ ଦାୟିତ୍ୱ ନିର୍ବାହ କରିବାକୁ ସରକାର ଆପଣଙ୍କୁ ନିଯୁକ୍ତି ଦେଇଛନ୍ତି, ସେଇ କଥାକୁ ଭୁଲନ୍ତୁ ନାହିଁ। ଆପଣଙ୍କ ଅଲକ୍ଷ୍ୟରେ ଆପଣଙ୍କୁ କେହି ଦେଖୁଥାଇପାରେ। ଆପଣଙ୍କ ସବୁ କଳଙ୍କ କାହାରି ମୋବାଇଲ କ୍ୟାମେରାରେ କଏଦ ହୋଇପାରେ। ଯଦି ସତ ଜଣାପଡ଼ିଗଲା, ତେବେ ଚାକିରି ଗୋଲ ହେବ, ଠିକଣା ଜେଲ୍ ପାଲଟିବ। ଯେଉଁମାନେ ଦୂରରୁ ଦେଖି ଆପଣଙ୍କୁ ଦେବତା ବୋଲି ଭାବୁଥିବେ, ସେମାନେ ମୁହଁରେ ଛେପ ପକାଇବେ ଆଉ ଛିଛାକର କରିବେ। ଯାଜପୁର ଜିଲ୍ଲାରୁ ଆସିଥିବା ଜଣେ ଖାକି ବାବୁଙ୍କ କାରନାମାର ତାଜା ଚିତ୍ର ଦେଖନ୍ତୁ। ଶୁଣନ୍ତୁ, ଏଇ ଖାକି ବାବୁ ଜଣକ କେମିତି ଭାବେ ଜଣେ ଗାଡ଼ି ଡ୍ରାଇଭରକୁ ବାଟରେ ଅଟକେଇ ବଟି ମାଗୁଛନ୍ତି।
ଏଇନା ନ ବାହାର କରିବୁ ତୋ ଗାଡ଼ିର ନା 10,000 ଫାଇନ୍ କାଟିବି। ସେ ଗାଡ଼ି ନମ୍ବରଟା ବାହାର କର, 2000 ବାହାର କର, ବାହାର କର। ଯେମିତି ଆସୁଛି ସେମିତି କର, ଯେମିତି ଉଡ଼ିକି ଆଇଛୁ।
ମୋ ମା ମରିଯାଇଛି।
ତୋ ମା ମରିଲେ ମୁଁ କ'ଣ କରିବି? ତୋ ମା ମରିଲେ ମୁଁ କ'ଣ କରିବି? ତୋ ମା ମରିଲେ ତୁ 20 ଜଣ ମାରିଦେଇକି ପଳେଇବୁ ନା?
ବାବୁଙ୍କ ପରିଚୟ ସେ ଟମକା ଥାନା ଏସ୍ଆଇ ମହମ୍ମଦ ସୁରଜ। 2000 ଟଙ୍କା ନଦେଲେ 10,000 ଟଙ୍କାର ଜରିମାନା ଦେବାକୁ ପଡ଼ିବ ବୋଲି ବିଚରା ଡ୍ରାଇଭରକୁ ଖୋଲା ଧମକ ଦେଇଛନ୍ତି। ହେଲେ ଟ୍ରକ୍ ଡ୍ରାଇଭର ନେହୁରା ହୋଇ ତାର ମା ମରିଯାଇଛି, ସେ କିଛି ଖାଇନାହିଁ ବୋଲି ଯେତେ କହିଲେ ମଧ୍ୟ ଖାକି ବାବୁଙ୍କ ଖାଉ ମନୋଭାବ ଆଗରେ ସେସବୁ ଶୂନରେ ମିଳେଇ ଯାଉଛି।
ମା ମରିକିରି ପଡ଼ିଛି।
ତ ଗାଡ଼ି ଠିଆ ହେଇ ପଳେଇଥାନ୍ତୁ ଆଗେ।
ସେପଟେ ସବୁ ବୋକରା ହେଇଛି, ମୁଁ ଏପଟରେ ଯୋଉ ଆଇଛି, ମୁଁ ଆଜ୍ଞା ଖାଇ ନାହିଁ ପିଇ ନାହିଁ, ଗରିବ ପିଲା ଆଜ୍ଞା।
ତୋ ଘର କୋଉଠି?
ଆମ ଘର ହେଲା ସୁକିନ୍ଦା, ରଥ ଜାଗା ପାଖରେ ଆମ ଘର।
ହଁ, ତୋ ମା କେମିତି ମଲା?
ମୋ ମା ତାର ଟ୍ୟୁମର ହେଇଥିଲା, ଟ୍ୟୁମର ଫାଟିଗଲା ଯେ ମରିଗଲା। ମେଡ଼ିକାଲ ଆସିକିରି ମରିଲାଣି ଦିନ 11ଟା।
ତେବେ ଭିଡିଓଟି ଭାଇରାଲ ହେବା ପରେ ଏବେ ହରଡ଼ଘଣାରେ ପଡ଼ିଯାଇଛନ୍ତି ବାବୁ। ଘଟଣାର ଭିଡିଓ ଭାଇରାଲ ହେବା ପରେ ତଦନ୍ତ ପାଇଁ ଏସ୍ପି ଚରଣ ସିଂ ମୀନା ଟମକା ଥାନା ଅଧିକାରୀ ସଂଘମିତ୍ରା ନାୟକଙ୍କୁ ଦାୟିତ୍ୱ ଦେଇଥିବା ଜଣାପଡ଼ିଛି। ତେବେ ଥାନା ଅଧିକାରୀ ନିଜେ ସୁରଜକୁ ପଠାଇଥିବା କହିଥିବା ବେଳେ ତଦନ୍ତ ନିରପେକ୍ଷତାକୁ ନେଇ ପ୍ରଶ୍ନ ଉଠିଛି।
ପୋଲିସ ପ୍ରଶାସନ ପାଖରେ ସର୍ବନିମ୍ନ ନିରପେକ୍ଷତା ନାହିଁ, ମିନିମମ୍ ନ୍ୟୁଟ୍ରାଲିଟି ସେମାନେ ମେଣ୍ଟେନ୍ କରୁନାହାନ୍ତି। ମୁଁ ଜାଣିଛି, ମୁଁ ଆପଣଙ୍କର ଜଣକୁ ବଦଳି କରିଦେଲେ ତାମାନେ ତାକୁ ଆଉ ଥରେ ଗୋଟେ ଅଧିକା ତାକୁ ଉତ୍ସାହ ପ୍ରଦାନ କରାଗଲା, ଅଲଗା ଜାଗାରେ ଯାଇକି ତୁମେ ଏଇଭଳି କାର୍ଯ୍ୟ କର ବୋଲିକିରି। ଏ ତ ନିଲମ୍ବନ କଲେ ବି ଆଜିକାଲି ହାଇକୋର୍ଟ ବି କହୁଛି ନିଲମ୍ବନଟା ହେଉଛି ଗୋଟେ ମାନେ ଦୋଷ ନୁହେଁ ବା ଗୋଟେ ଶାସ୍ତି ନୁହେଁ। ଟ୍ରାନ୍ସଫର୍ ତ transfer, suspension is not a punishment according to Odisha High Court. ତେଣୁ ଯେଉଁମାନେ ଲୋକଙ୍କୁ ଏମିତି ଲୁଟ୍ କରୁଛନ୍ତି, 2000 ଟଙ୍କା ଲାଞ୍ଚ ଦିଅ, ନହେଲେ 10,000 ଫାଇନ୍ କରିବୁ ଧମକ ଦେଉଛନ୍ତି। ଏ ତ ମଣିଷ ପଣିଆକୁ ଖାଇଦେଇ ସାରିଲେଣି। ଏମାନଙ୍କୁ ଉପଯୁକ୍ତ ଦଣ୍ଡ ଶାସ୍ତି ଆଇନ ଅନୁସାରେ ମିଳିବା ଉଚିତ।
ଯେଉଁଭଳି ଭାବରେ ପୋଲିସ ଅଧିକାରୀମାନେ, ଭାରପ୍ରାପ୍ତ ଅଧିକାରୀମାନେ ଏ ସାଧାରଣ ଜନତାଙ୍କୁ ଆତଙ୍କିତ କରୁଛନ୍ତି ବା ତା ସହିତ ଯେଉଁମାନଙ୍କଠୁ ଅତ୍ୟଧିକ ପଇସା ଯେଉଁଟାକି ଫାଇନ୍ ବଦଳରେ ନିଜ ପକେଟକୁ ନେଉଛନ୍ତି, ଏହା ଅତ୍ୟନ୍ତ ଚିନ୍ତାଜନକ କଥା। ଇଏ ଗୋଟିଏ ଏଇ ଯେଉଁ ଖବର ଟମକା ଅଞ୍ଚଳର ହେଲା, ଅତ୍ୟନ୍ତ ଦୁର୍ଭାଗ୍ୟର କଥା। ପୋଲିସ ଯଦି ସାଧାରଣ ଜନତାଙ୍କଠୁ ପଇସା ଆଦାୟ କରିବ ବା ଗାଡ଼ିବାଲାଙ୍କଠୁ ପଇସା ଆଦାୟ କରିବ, ତାକୁ ଖାଲି ବଦଳି କରିଦେଇ ସେ ଅଧିକାରୀଙ୍କୁ ପୋଲିସ ଚୁପ୍ ବସିବ, ଏଇଟା ଶୋଭନୀୟ ନୁହେଁ। ଏଇଟା ପୋଲିସ ପ୍ରଶାସନ ପ୍ରତି ଗୋଟେ କଳଙ୍କ ଦାଗ ହେଇ ରହିଯିବ। ନିଶ୍ଚିତ ଭାବରେ ମୁଁ ଦାବି କରିବି ସେ ପୋଲିସ ଅଧିକାରୀଙ୍କୁ ତାଙ୍କୁ ନିହାତି ସସ୍ପେଣ୍ଡ କରାଯାଉ ବା କାର୍ଯ୍ୟରୁ ବହିଷ୍କାର କରାଯାଉ।
କେନ୍ଦ୍ରାପଡ଼ାରୁ ଆସିଥିବା ଏ ତାଜା ଚିତ୍ର ବି ଦେଖନ୍ତୁ। ମୁହଁରେ ଗାମୁଛା ଘୋଡ଼ାଇ ହୋଇଥିବା ଏ ବାବୁ ବି ଏବେ ଲାଞ୍ଚ ନେଇ ଭିଜିଲାନ୍ସର ଅଠାକାଠିରେ ପଡ଼ିଛନ୍ତି। ବାବୁ ହେଲେ ଗରଦପୁର ବ୍ଲକ ବଙ୍ଗାଳ ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଧର୍ମାନନ୍ଦ ବେହେରା। ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି, ଯିଏ ଏକ ଗାଧୁଆ ଘର ପ୍ରକଳ୍ପର ଫାଇନାଲ ବିଲ୍ କରାଇଦେବା ପାଇଁ ଜଣେ ଠିକାଦାରଙ୍କଠାରୁ 7000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଫାଶରେ ଗିରଫ ହୋଇଛନ୍ତି।
ହୁରାସାହି, ଚଉପୁର ହୁରାସାହିର ଜଣେ ଶୁଭେନ୍ଦ୍ର କୁମାର ରାଉତରାୟ, ସେ ଆସି ଅଭିଯୋଗ କଲେ ଯେ ସେ ଗୋଟେ ପୋଖରୀର ଚେଞ୍ଜିଂ ରୁମ୍ର କଣ୍ଟ୍ରାକ୍ଟ ପାଇଥିଲେ 50,000 ଟଙ୍କାର କାମ। ସେଇ କାମ କମ୍ପ୍ଲିସନ୍ ହେଇଯାଇଛି ଆଉ ସେଇ କାମର ବିଲ୍ ପ୍ରୋସେସିଂ କରି ଟଙ୍କା ଦେବା ପାଇଁ, ରିଲିଜ୍ କରିବା ପାଇଁ PO Dharmananda Behera, Bangalpur GP PO Dharmananda Behera ତାଙ୍କଠୁ 7,000 ଟଙ୍କା ଲାଞ୍ଚ ଦାବି କରିଥିଲେ। ଏହି ଅଭିଯୋଗ ମୁତାବକ ଏସ୍ପିଙ୍କ ନିର୍ଦ୍ଦେଶରେ କଟକ ଭିଜିଲାନ୍ସ କେସ୍ ନମ୍ବର 10 ରେଜିଷ୍ଟ୍ରେସନ ହେଲା ପରେ ଆମେ ଆଜି ତାଙ୍କୁ ଯାଇକି ଗୋଟେ ଟ୍ରାପ୍ କଲୁ। ଟ୍ରାପ୍ରେ ସେ 7,000 ଟଙ୍କା ଲାଞ୍ଚ ନେଲା ବେଳେ ଧରା ପଡ଼ିଲେ। ତାଙ୍କଠୁ ଆମେ 7,000 ଟଙ୍କା ଜବତ କରିଛୁ ଆଉ ତାଙ୍କ ହ୍ୟାଣ୍ଡ ୱାଶ୍ ସବୁ ନାଲି ପାଣି ଯେଉଁ ଆମର କେମିକାଲ ୱାଶ୍ ବାହାରିଛି ଆଉ ଆମେ ତାଙ୍କୁ ଗିରଫ କରି ତଦନ୍ତ ଜାରି ରଖିଛୁ।
ଆଉ ଏକ ଖାକି ବାବୁ ହେଲେ ଜଳେଶ୍ୱର ଥାନାର ଆଇଆଇସି ଧନେଶ୍ୱର ସାହୁ। ନିଶା ମାଫିଆଙ୍କ ସହ ବାବୁଙ୍କ ମଧୁଚନ୍ଦ୍ରିକା ଏବେ ମହଙ୍ଗା ସାବ୍ୟସ୍ତ ହୋଇଛି। ଖାକି ବାବୁଙ୍କ ବ୍ରାଉନ ସୁଗର ବ୍ୟବସାୟୀ ଲିଙ୍କର ପର୍ଦ୍ଦାଫାଶ କରିଥିଲା ନ୍ୟୁଜ୍ 7। ଦଲାଲଙ୍କ ମୋବାଇଲରେ ଡ୍ରଗ୍ସ ମାଫିଆଙ୍କ ସହ ଡିଲ୍ କରୁଥିଲେ ଥାନା ବଡ଼ ବାବୁ। ସେହି ଭାଇରାଲ ଭଏସ ନ୍ୟୁଜ୍ 7ରେ ପ୍ରସାରଣ ହେବା ପରେ ଆରମ୍ଭ ହୋଇଥିଲା ତଦନ୍ତ।
ବନ୍ଦ ହେଇପାରିବ ଯଦି ପୋଲିସ ଚାହିଁବ ହେଇପାରିବ, କିନ୍ତୁ ଏ ଯେଉଁ ପୋଲିସ ଯେ ପ୍ରକାର ଚଲେଇଛନ୍ତି, ସେ କହୁଛନ୍ତି, ତାଙ୍କ ରେକର୍ଡ଼ିଂ ମୁଁ ଶୁଣୁଥିଲି, ସେ କହୁଛନ୍ତି ଉପର ଅଧିକାରୀ ନେବେ। ଉପର ଅଧିକାରୀ କିଏ? ତାଙ୍କ ନିଶ୍ଚୟ ତାଙ୍କ ଉପର ଅଧିକାରୀ ଅଛନ୍ତି, ସମସ୍ତେ ଜଡ଼ିତ ଅଛନ୍ତି ଏଥିରେ। ତେଣୁ ଆର ଗୋଟେ ନିରପେକ୍ଷ ତଦନ୍ତ ହେବା ଦରକାର। ଏ ପୋଲିସ ତଦନ୍ତର ହେଇପାରିବନି, STF କି କ୍ରାଇମବ୍ରାଞ୍ଚ ଏଗୁଡ଼ା ହେଲେ ଠିକ୍ ହେବ।
ନିରପେକ୍ଷ ତଦନ୍ତକାରୀ ସଂସ୍ଥା ଦ୍ୱାରା ସେଟା ତଦନ୍ତ ହେବା ଦରକାର। ଆଉ ସେଥିରେ ଇନଭଲଭମେଣ୍ଟ ତାଙ୍କର ଖାଲି ଯେ ସସ୍ପେଣ୍ଡ କରିଦେଲେ ସଫିସିଏଣ୍ଟ ହେଇଗଲାନି, ସେ ଗିରଫ ହେବା ଦରକାର, ଚାକିରିରୁ ମଧ୍ୟ ବରଖାସ୍ତ ହେବା ଦରକାର, କାହିଁକିନା ତାଙ୍କ ବିରୁଦ୍ଧରେ ଆଗରୁ ଅନେକ ସିରିଜ୍ ଅଫ୍ କେସେସ୍ ପେଣ୍ଡିଂ ରହିଛି।
ଡିପାର୍ଟମେଣ୍ଟରେ ଆମେ ବି 30, 35, 38 ବର୍ଷ ମୁଁ ବି ଚାକିରି କରିଛି। ଅବଶ୍ୟ ସେତେବେଳେ ଧଳା ଜହର ଉତ୍ପାତ ନଥିଲା, କିନ୍ତୁ ଏତେ ତଳକୁ ଅଫିସର ଖସି ଯାଉଛନ୍ତି। ସହଦେବ ଖୁଣ୍ଟାରେ ଏଇରକମ ଘଟଣା ହେଇଥିଲା, ଯେଉଁଥିରେ ପୁଲିସ ହାବିଲଦାର, କନେଷ୍ଟବଳ ସବୁ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଥିଲେ, କିନ୍ତୁ ସେଥିର ବଡ଼ ଭାକୁଡ଼ିଆ ଖସିଗଲେ। କିନ୍ତୁ ଏସବୁ ଜିନିଷର ଅନ୍ତ କେତେବେଳେ? ସିନିୟର ଅଫିସର ମାନେ ଜାଣୁଛନ୍ତି ସବୁ, କିନ୍ତୁ ନୀରବ ରହୁଛନ୍ତି।
ପୁଲିସ ଅଫିସରଙ୍କର ଭୂମିକା ଯଥେଷ୍ଟ ଅଛି ଆକୁ କଣ୍ଟ୍ରୋଲ କରିବାରେ, ଆକୁ ବନ୍ଦ କରିବାରେ ବା ଆକୁ କାର୍ବ ଡାଉନ୍ କରିବାରେ। ଯେଉଁ ପୁଲିସ ଅଫିସରମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ବା ଯେଉଁମାନଙ୍କ ନାଁରେ ଅଭିଯୋଗ ଆସିଛି ବା ତଥ୍ୟ ମିଳିଛି, ତା ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି, ସ୍ୱାଭାବିକ ଏହା ପ୍ରମାଣ କରୁଛି ଯେ ନିଶ୍ଚିତ ପୁଲିସ ଇନଭଲଭମେଣ୍ଟ ନଥିଲେ କାହିଁକି ତାଙ୍କୁ ସସ୍ପେଣ୍ଡ କରାଯାଉଛି।
ଏଥର ଜଣେ ନୁହନ୍ତି ଆଜ୍ଞା, ଇଏ ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ। ଯଦି ଆପଣ ଉଚ୍ଚସ୍ତରୀୟ ତଦନ୍ତ କରାଯିବ, be it CBI, be it ED, ଯେକୌଣସି ଉଚ୍ଚସ୍ତରୀୟ ତଦନ୍ତ କରାଯିବ, ତାହେଲେ ଅନେକ ପଦାଧିକାରୀ ଆସିବେ ଯେ yes, emphatically I tell you.
ଆଉ ସତ୍ୟତା ଜଣାପଡ଼ିବା ପରେ ଡିଜିପି ଆଇଏସ୍ଙ୍କୁ ନିଲମ୍ବିତ କରିଛନ୍ତି। ଅଠାକାଠିରେ ପଡ଼ିଯାଇଥିବା ଏହି ପୋଲିସ ଅଫିସରକୁ ନେଇ ଏବେ ତମାମ ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି। ଦର୍ଶକ ବନ୍ଧୁ, 2019 ଅଗଷ୍ଟରୁ 2020 ଅଗଷ୍ଟ ଏହି ବର୍ଷକ ମଧ୍ୟରେ 17 ଜଣ ବିଭିନ୍ନ ପଦାଧିକାରୀଙ୍କୁ ପନିଶମେଣ୍ଟ ସ୍ୱରୂପ ବାଧ୍ୟତାମୂଳକ ଅବସର ଧରାଇ ଦେଇଛନ୍ତି ସରକାର। ଏହି ସମୟ ମଧ୍ୟରେ ମଧ୍ୟ 50ରୁ ଅଧିକ ସରକାରୀ ଅଫିସରକୁ ଚାକିରିରୁ ବହିଷ୍କାର କରାଯାଇଛି। ଖାଲି ସେତିକି ନୁହେଁ, 20 ସରିକି ଅଫିସରଙ୍କ ଅବସରକାଳୀନ ପେନ୍ସନକୁ ବି ବନ୍ଦ କରିଦିଆଯାଇଛି। ଏବେ ବିବାଦ, ବ୍ୟଭିଚାର, ଦୁର୍ନୀତି ପାଇଁ ଗଡ଼ିଛି ପୁଣି ଦୁଇ ବଡ଼ ଅଧିକାରୀଙ୍କ ମୁଣ୍ଡ। ସରକାରଙ୍କ ଜିରୋ ଟଲରେନ୍ସ ନୀତିରେ ଆଉ ଜଣେ ସରକାରୀ ଅଧିକାରୀଙ୍କର ଚାକିରି ଗଲା। ଦୁର୍ନୀତି ଅଭିଯୋଗରେ କୋରାପୁଟ ଜିଲ୍ଲା କୃଷି ଅଧିକାରୀ ପ୍ରଦୀପ ମହାନ୍ତିଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି ରାଜ୍ୟ ସରକାର। କରୋନା ଭଳି କାଳରେ କାହାକୁ ବି ମାଫ ମିଳିବନି। ଦୁର୍ନୀତିର ପ୍ରମାଣ ମିଳିଲେ ପଦବୀ ଯେତେ ବଡ଼ ହେଉଥାଉ ନା କାହିଁକି ତ୍ରାହି ମିଳିବ ନାହିଁ। ଲାଞ୍ଚ କି ସରକାରୀ ତହବିଲରୁ ତୋଷାରପାତ କଲେ ଗିରଫ ହେବାକୁ କେହି ରୋକିପାରିବେ ନାହିଁ। ଖବରଦାର ଲାଞ୍ଚୁଆ ବାବୁ, ଦୁର୍ନୀତି ବିରୋଧରେ କଠୋର ଆଭିମୁଖ୍ୟ ଗ୍ରହଣ କରିବାକୁ ଯାଇ ସରକାର ଦୁଇ ବଡ଼ ବାବୁଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି। ପ୍ରଦୀପ ମହାନ୍ତି କୋରାପୁଟରୁ ଭୁବନେଶ୍ୱର ଆସୁଥିବା ବେଳେ କିଛି ଦିନ ତଳେ ତାଙ୍କ ଗାଡ଼ିକୁ ପିଛା କରି ଗାଡ଼ି ସିଜ୍ କରାଯାଇଥିଲା। ଗାଡ଼ି ଭିତରୁ ଭିଜିଲାନ୍ସ ପାଇଥିଲା 11 ଲକ୍ଷ ଟଙ୍କା, ଯାହାର ସେ କୌଣସି ହିସାବ ଦେଇପାରିନଥିଲେ। ତାଙ୍କୁ ଚାକିରିରୁ ନିଲମ୍ବନ କରାଯାଇଥିଲା। ଭିଜିଲାନ୍ସ ଖୋଳତାଡ଼ ପରେ ତାଙ୍କର 3.5 କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଥିବା ହିସାବ ପାଇଥିଲା ଭିଜିଲାନ୍ସ। ତାଙ୍କୁ ଚାକିରିରୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ଦୁର୍ନୀତି ପ୍ରତି ମୁଖ୍ୟମନ୍ତ୍ରୀଙ୍କ ଜିରୋ ଟଲରେନ୍ସ ବା ଶୂନ୍ୟ ସହନଶୀଳତା ଆଧାରରେ ପ୍ରଦୀପ ମହାନ୍ତିଙ୍କ ବିରୋଧରେ ଏଭଳି ପଦକ୍ଷେପ ନିଆଯାଇଛି, ଯାହାକୁ ସ୍ୱାଗତ କରିଛନ୍ତି ସାମାଜିକ କର୍ମୀ।
ସବୁ କ୍ଷେତ୍ରରେ ଆପଣ ଯେକୌଣସି ଅଫିସକୁ ଗଲେ ଦୁର୍ନୀତିଖୋର ଅଫିସର ରହିଛନ୍ତି। ତେଣୁକରି ସରକାର ଏହାକୁ ଗୋଟେ ଦୃଷ୍ଟାନ୍ତମୂଳକ ଭାବରେ ତ ସେ ପଦକ୍ଷେପ ଗ୍ରହଣ କରିଛନ୍ତି, କିନ୍ତୁ ଆଗାମୀ ଦିନରେ ଯେଉଁ ଦୁର୍ନୀତିଖୋର ଅଫିସରମାନେ ରହିଛନ୍ତି ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକ, ଯାହାଫଳରେ କୋରାପୁଟ ଜିଲ୍ଲାର ବିକାଶ ନିଶ୍ଚିତ ଭାବରେ ତ୍ୱରାନ୍ୱିତ ହୋଇପାରିବ।
ମୁଁ ନିହାତି ଭାବରେ କହିବା ପାଇଁ ଚାହିଁବି ଯେ ସରକାରଙ୍କର ଏଇଟା ଗୋଟେ ବହୁତ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ଏହାକୁ ସୁନ୍ଦର ଭାବରେ ସ୍ୱାଗତ କରୁଛୁ, କାରଣ ଯେଉଁ ଦୁର୍ନୀତିଗ୍ରସ୍ତ ମାନେ ଅଧିକାରୀ ଯେଉଁମାନେ ବି ଅଛନ୍ତି, ସେମାନଙ୍କୁ ଯଦି ସରକାର ଏମିତି ଆଗକୁ ବି ତାଙ୍କର ପନିସମେଣ୍ଟ ଦିଅନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା।
କିଛିଦିନ ପୂର୍ବରୁ ଆୟୁଷ ନିର୍ଦ୍ଦେଶକ ବିଭୁ ପ୍ରସାଦ ଷଡ଼ଙ୍ଗୀକୁ ଚାକିରିରୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି ରାଜ୍ୟ ସରକାର। ତାଙ୍କ ନାଁରେ ଜଣେ ସହକର୍ମୀଙ୍କୁ ଅଶ୍ଳୀଳ ମେସେଜ ପଠାଇବା, କର୍ମକ୍ଷେତ୍ରରେ ହଇରାଣ କରିବା ଓ ଦୁର୍ବ୍ୟବହାର ଭଳି ସଙ୍ଗୀନ ଅଭିଯୋଗ ଆସିଥିଲା।
ଦୁର୍ନୀତି ଅଭିଯୋଗରେ ମୁଖ୍ୟମନ୍ତ୍ରୀ ପାଖାପାଖି 80 ଜଣ ସରକାରୀ କର୍ମଚାରୀଙ୍କୁ ଚାକିରିରୁ ବିଦା କଲେଣି। କାର୍ଯ୍ୟକ୍ଷେତ୍ରରେ ଅବହେଳା ଓ ପାରଦର୍ଶିତା ଅଭାବ ଆଦି କାରଣ ପାଇଁ ମୁଖ୍ୟମନ୍ତ୍ରୀ 15ରୁ ଅଧିକ ଅଫିସରଙ୍କୁ ବାଧ୍ୟତାମୂଳକ ଅବସର ଦେଇସାରିଲେଣି। ଦର୍ଶକ, ଦୁର୍ନୀତି ବିରୋଧରେ ରାଜ୍ୟ ସରକାର ଜିରୋ ଟଲରେନ୍ସ ନୀତି କଡ଼ାକଡ଼ି ଭାବେ ଲାଗୁ କରିଛନ୍ତି। ମୋ ସରକାର ଆଉ 5T କାର୍ଯ୍ୟକ୍ରମ ପରେ ଖାଉ ଅଫିସରଙ୍କ ନିଦ ହଜିଯାଇଛି। ତେବେ ଯେଉଁ ଅଧିକାରୀମାନେ ବିରାଡ଼ି ଆଖି ବୁଜି ବୁଜି କ୍ଷୀର ପିଇଲା ପରେ ସବୁ ଜାଣିବି ଅଜଣା ରହିଛନ୍ତି, ସେମାନଙ୍କ ମୁଖା ଖୋଲିବାରେ ଲାଗିଛି ଭିଜିଲାନ୍ସ। ଦୁର୍ନୀତି ବିରୋଧରେ ସଚେତନତା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ କରୁଛନ୍ତି। ଲାଞ୍ଚ ନେବା ଏକ ଦଣ୍ଡନୀୟ ଅପରାଧ, ତେଣୁ ଦେଉଥିବା ଲୋକ ଆଉ ନେଉଥିବା ଲୋକ ଏଥିପ୍ରତି ସଚେତନ ରହିବା ଦରକାର। କେହି ଏହି କାରବାରରେ ଲିପ୍ତ ଥିଲେ ଏନେଇ ଭିଜିଲାନ୍ସ ବିଭାଗ ନଜରକୁ ଅଣାଯିବା ଦରକାର। ତେବେ ଲାଭ ଓ ଲୋଭର ଶରଣରେ ପଶି ମିଳିଥିବା ଦାୟିତ୍ୱରେ ଯେମିତି ଅମର୍ଯ୍ୟାଦା ନ ହୁଏ, ସେଥିପ୍ରତି ଅଧିକାରୀମାନେ ଯତ୍ନବାନ ରହିବା ଦରକାର। ଲୋକଙ୍କ ପାଇଁ କାମ କରିବାକୁ ସେମାନଙ୍କ ନିଯୁକ୍ତି, ସେ ଦାୟିତ୍ୱ, ଦାୟବଦ୍ଧତା ଆଉ ନିଷ୍ଠା ରହିବା ଦରକାର। ଏହି ଆଶା ସହ ରହୁଛୁ, ନମସ୍କାର।